ଆଜିର ଆଶାଭରା ନାରୀ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଆମ ସାହାଯ୍ୟକାରୀ ଜଣେ ଅଛନ୍ତି, ଯିଏ ଆମକୁ ସାହାଯ୍ୟ କରିବେ। ସେ ହେଉଛନ୍ତି ଆମ ଈଶ୍ୱର।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଟ୍ରାନ୍ସୱାର୍ଲଡ ରେଡିଓ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଶା କରୁ ଆପଣ ଏହି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚୟ ଉପକୃତ ହେଉଥିବେ ଓ ଆତ୍ମିକ ଜୀବନରେ ବୃଦ୍ଧି ପାଉଥିବେ। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅବା ପ୍ରାର୍ଥନା ଅନୁରୋଧ ଥାଏ, ଲେଖି ଜଣାଇଲେ ଆମେ ଖୁସି ହେବୁ। ଆଜି ଆମେ ବିଶେଷ ଆନନ୍ଦିତ ଯେ ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବାର ସୁଯୋଗ ପାଇଛୁ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖି ଆସୁଥିବାରୁ ଆମେ ବିଶେଷ ଆନନ୍ଦିତ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ନିଶ୍ଚିତ ଯେ ଆପଣ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ଆମେ ସମସ୍ତେ ନିଜକୁ ନିସ୍ତେଜ ମନେ କରୁ, ଆଶାଶୂନ୍ୟ ପରି ମନେ ହୁଏ, ଆଉ କେତେବେଳେ ଆନନ୍ଦ ଉତ୍ସାହରେ ଭରି ରହିଲା ପରି ମନେ ହୁଏ। ଏପରି ମଧ୍ୟ ସମୟ ଆସେ ଯେଉଁ ସମୟରେ ପ୍ରାର୍ଥନା କରିବାକୁ ମଧ୍ୟ ଶକ୍ତି ନଥାଏ, ଏପରିକି ବାହାରକୁ ବାହାରିବାକୁ ମଧ୍ୟ ଇଚ୍ଛା ହୁଏ ନାହିଁ। ମନେ ହୁଏ ପୁରା ଦିନ ଘରେ ରହିବି। ଆମେ ସମସ୍ତେ ଏପରି ଅନୁଭୂତି ମଧ୍ୟ ଦେଇ ଯାଇଛୁ। ଆମେ ଯେତେବେଳେ ନିରାଶ, ମୂଲ୍ୟହୀନ ଓ ଆଶାଶୂନ୍ୟ ମନେ କରୁ, ସେତେବେଳେ ଏକ ଯୁଦ୍ଧ ମଧ୍ୟ ରହୁ ଯେ କାହିଁକି ଏହିପରି ଅନୁଭୂତି ମଧ୍ୟ ଦେଇ ଯାଉଅଛି। ଏହି ସମସ୍ୟାରୁ ବାହାରି ଆସିବା ନିମନ୍ତେ ଅନ୍ୟମାନଙ୍କ ସାହାଯ୍ୟ ଲୋଡ଼ିଥାଉ, ବନ୍ଧୁମାନଙ୍କ ଘରକୁ ମଧ୍ୟ ଯାଉ। ତେବେ ଆସନ୍ତୁ, ଆଜିର ଆଲୋଚନାରେ ଆମେ ନୈରାଶ୍ୟତା ସମ୍ପର୍କରେ ଆଲୋଚନା କରିବା।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ଆଜି ଆମ ମଧ୍ୟରେ ଭଉଣୀ କଲ୍ୟାଣୀ ଅଛନ୍ତି ନୈରାଶ୍ୟତା ଉପରେ ଆଲୋଚନା କରିବା ନିମନ୍ତେ। ଭଉଣୀ କଲ୍ୟାଣୀ, ନମସ୍କାର।
ନମସ୍କାର ରଶ୍ମି ଭଉଣୀ।
ଆଜି ଆପଣ ଆମ ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆସିଥିବାରୁ ବିଶେଷ ଧନ୍ୟବାଦ। ଆମେ ଆଜିର ଆଲୋଚନାରେ ଏପରି ଏକ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଯାଉଛୁ ଯାହା ପ୍ରତ୍ୟେକଙ୍କ ଅନୁଭୂତି ଥିବ ଓ ପ୍ରତ୍ୟେକ ସେହି ପରିସ୍ଥିତି ମଧ୍ୟ ଦେଇ ଯାଇଥିବେ। ତାହା ଆଉ କିଛି ନୁହେଁ, ନୈରାଶ୍ୟତା। ଆପଣଙ୍କ ମତରେ ନୈରାଶ୍ୟତା କ'ଣ?
ଯେତେବେଳେ ଈଶ୍ୱର ପୃଥିବୀକି ସୃଷ୍ଟି କଲେ, ସମ୍ପୂର୍ଣ୍ଣ ସିଦ୍ଧ ଓ ପବିତ୍ର କରି ସୃଷ୍ଟି କଲେ। ପାପ ଯେତେବେଳେ ପ୍ରବେଶ କଲା, ପୃଥିବୀ ଆଉ ସିଦ୍ଧ ଓ ପବିତ୍ର ହୋଇ ରହିଲା ନାହିଁ। ସୃଷ୍ଟି ସମୟରେ ଯେପରି ଥିଲା ସେପରି ଆଉ ରହିଲା ନାହିଁ। ଫଳରେ ସମସ୍ତେ କିଛି ନା କିଛି ସମସ୍ୟା ମଧ୍ୟ ଦେଇ ଗତି କଲେ। ସେଥିର କାରଣ ହେଲା ଅପବିତ୍ରତା ଓ ଅସିଦ୍ଧତା। ଶାରୀରିକ ଓ ମାନସିକ ଭାବେ ରୋଗଗ୍ରସ୍ତ ହେଲୁ। ଏହିପରି ବିଭିନ୍ନ ବିଷୟ ଦ୍ୱାରା ପୃଥିବୀ ଭାଙ୍ଗି ପଡ଼ିଲା। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ନୈରାଶ୍ୟତାକୁ ପୃଥିବୀର ସବୁଠାରୁ ବଡ଼ ସମସ୍ୟା ବୋଲି କହନ୍ତି। ସେମାନେ କହନ୍ତି ଯେ ପରବର୍ତ୍ତୀ ସମୟରେ ଏହି ନୈରାଶ୍ୟତା ହୃଦରୋଗର ମୁଖ୍ୟ କାରଣ ହେବ।
ମୁଁ ଶୁଣିଛି ଶରୀରରେ ଯେଉଁ କେମିକାଲ ଅଛି ତାହା ସନ୍ତୁଳନ ମଧ୍ୟରେ ନ ରହିଲେ ନୈରାଶ୍ୟତା ଆସିଥାଏ। ଯଦି ଖାଇବା ଠିକ୍ ହୁଏ ନାହିଁ, ଉପଯୁକ୍ତ ସମୟ ପର୍ଯ୍ୟନ୍ତ ବିଶ୍ରାମ ନ କରୁଛୁ ଅବା ବ୍ୟାୟାମ ମଧ୍ୟ ଯଦି ନ କରୁ, ତେବେ ମଧ୍ୟ ନୈରାଶ୍ୟତା ଦେଖାଦେଇଥାଏ। ନିରନ୍ତର ଅସୁସ୍ଥ ରହିବା ଓ ଶରୀର ବ୍ୟଥାରେ କଷ୍ଟ ପାଇବା ଦ୍ୱାରା ମଧ୍ୟ ନୈରାଶ୍ୟତା ଦେଖାଦେଇଥାଏ। ଏହାଦ୍ୱାରା ମଧ୍ୟ ଜଣେ ମୃତ୍ୟୁର ଶିକାର ହୋଇପାରେ।
ଆପଣ ଠିକ୍ କହିଲେ। ହଁ, ଏଇ ସମସ୍ତ କାରଣ ଯୋଗୁଁ ନୈରାଶ୍ୟତା ଆମ ଜୀବନରେ ହୋଇଥାଏ। ଯଦି ଆପଣ ନିରାଶ, ଆଶାଶୂନ୍ୟ ଓ ଦୁଃଖରେ ଅଛନ୍ତି ଅବା ଆପଣ କାହାକୁ ଜାଣିଛନ୍ତି ଯିଏ ଏହିପରି ସମସ୍ୟା ମଧ୍ୟ ଦେଇ ଗତି କରୁଛନ୍ତି, ତେବେ ଆଜିର କାର୍ଯ୍ୟକ୍ରମ ଆପଣଙ୍କ ନିମନ୍ତେ। ଆମେ ଏପରି କିଛି ବିଷୟରେ କହିବା ଯେ ଆପଣ ଅନୁଭବ କରିବେ ଯେ ଆପଣ ଏକାକୀ ନୁହନ୍ତି। ଅନେକ ମହିଳା, ମା, ଝିଅ, ସ୍ତ୍ରୀ ଯେଉଁମାନେ ଏହିପରି ସମସ୍ୟା ସହିତ ନୀରବରେ ଯୁଦ୍ଧ କରୁଛନ୍ତି। ଆଜିର ଆଶାଭରା ନାରୀ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଆମ ସାହାଯ୍ୟକାରୀ ଜଣେ ଅଛନ୍ତି, ଯିଏ ଆମକୁ ସାହାଯ୍ୟ କରିବେ। ସେ ହେଉଛନ୍ତି ଆମ ଈଶ୍ୱର।
ଈଶ୍ୱରଙ୍କ ବାକ୍ୟ ଆମକୁ ତାଙ୍କ ପ୍ରେମ ବିଷୟରେ ମନେ ପକାଇ ଦିଏ। ଯେତେବେଳେ ସବୁକିଛି ଆମଠାରୁ ଚାଲିଯାଏ, ଈଶ୍ୱର ଯେ ଆମ ସହିତ ଅଛନ୍ତି, ଏଇ କଥା ଆମେ ଭୁଲି ନ ଯାଉ। ଯିଏ ଆମ ଦୃଢ଼ ଗଡ଼, ଅବିଚଳିତ ପରମେଶ୍ୱର ଆମ ସହିତ ଅଛନ୍ତି।
ହଁ, ଆମେ ଆଲୋଚନାରେ ଆଗକୁ ବଢ଼ିବା ପୂର୍ବରୁ ଏ କଥା ଗ୍ରହଣ କରୁ ଯେ ନୈରାଶ୍ୟତା ଏକ ଭୟଙ୍କର ରୋଗ ଅଟେ। ଅନ୍ୟ ସମସ୍ତ ରୋଗ ପରି ଏହା ମଧ୍ୟ ଏକ ଭୟଙ୍କର ରୋଗ ଅଟେ। ଯେଉଁମାନେ ଏପରି ସମସ୍ୟା ମଧ୍ୟ ଦେଇ ଯାଆନ୍ତି, ସେମାନେ ଚିକିତ୍ସା କରିବା ଆବଶ୍ୟକ। ଆମ ଈଶ୍ୱର ଆମ ଶାରୀରିକ ଓ ମାନସିକ ଅସୁସ୍ଥତାରୁ ସୁରକ୍ଷା ଦେବା ନିମନ୍ତେ ସକ୍ଷମ ଅଟନ୍ତି। ଈଶ୍ୱର ଡାକ୍ତରମାନଙ୍କୁ ଦେଇଛନ୍ତି, ଯେଉଁମାନେ ଆମ ଚିକିତ୍ସା କରିବେ। ନୈରାଶ୍ୟତା ପାରିପାର୍ଶ୍ୱିକ ପରିସ୍ଥିତି ଓ ଆମ ଭାବ ପ୍ରବଣତା ଉପରେ ନିର୍ଭର କରେ। ତଥାପି ଏହା ଜୀବବିଜ୍ଞାନ ସମ୍ବନ୍ଧୀୟ। ଆପଣ ଜାଣିପାରୁଛନ୍ତି କି ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ଏପରି ସମସ୍ୟା ମଧ୍ୟ ଦେଇ ଗତି କରୁଛନ୍ତି। ଜଣେ ନୈରାଶ୍ୟତା ମଧ୍ୟ ଦେଇ ଯାଉଥିବା, ଅର୍ଥାତ୍ କହିବାକୁ ଗଲେ ଶତକଡ଼ା 50% ଲୋକ ଏହି ସମୟ ମଧ୍ୟ ଦେଇ ଗତି କରନ୍ତି। ନୈରାଶ୍ୟତା ମଧ୍ୟ ଦେଇ ଅନେକ ଯାଆନ୍ତି। ଏଥିରେ ଆମ ମସ୍ତିଷ୍କ, ଆମ ଭାବନା ଓ ଆମ ପରିସ୍ଥିତି ଅନେକ କିଛି ଏଥିର କାରଣ ଅଟେ। ଏହି ଦୁର୍ବଳତାର ଶିକାର ଅନେକ ହୁଅନ୍ତି, କିନ୍ତୁ ସମସ୍ତେ ଲୁଚେଇ ରଖିବାକୁ ଚେଷ୍ଟା କରନ୍ତି।
ଯଦି ଆମେ ବାଇବଲର ନେତାମାନଙ୍କ ବିଷୟରେ ଚିନ୍ତା କରୁ, ଆପଣ ଲକ୍ଷ୍ୟ କରିବେ ଯେ ସେମାନଙ୍କ ଚରିତ୍ରରେ ଅନେକ ସମାନ ବିଷୟ ରହିଛି। ସେମାନଙ୍କ ମଧ୍ୟରୁ ସମସ୍ତେ ଅନ୍ଧକାରର ଅନୁଭୂତି ମଧ୍ୟ ଦେଇ ଯାଇଛନ୍ତି, ବିଫଳତା ଦେଖିଛନ୍ତି, ସମ୍ପର୍କ ଭାଙ୍ଗି ପଡ଼ିଛି। ତଥାପି ସେମାନେ ନୈରାଶ୍ୟତା ମଧ୍ୟ ଦେଇ ଯିବା ବିଷୟ ମଣ୍ଡଳୀ ଆମକୁ କୁହେ ନାହିଁ, କାରଣ ଆମ ମନ ପସନ୍ଦ ନେତାମାନେ ଏଇ ସମସ୍ୟା ମଧ୍ୟ ଦେଇ ଯାଇଛନ୍ତି, ଯେପରି ଆମେ ଅନୁଭବ କରୁଛୁ। ଯେଉଁ ଈଶ୍ୱରଙ୍କ ସେବା ସେମାନେ କରୁଥିଲେ, ଆମେ ମଧ୍ୟ ସେଇ ଈଶ୍ୱରଙ୍କ ସେବା କରୁଛୁ। ଈଶ୍ୱର ଚାହାନ୍ତି ଯେ ଆମେ ସେମାନଙ୍କ ବିଷୟ ଅଧ୍ୟୟନ କରୁ ଓ ଶିକ୍ଷା କରୁ, ସେମାନେ କିପରି ଏହିପରି ପରିସ୍ଥିତିରୁ ଉଦ୍ଧାର ପାଇଥିଲେ। ଆମେ ଯେତେବେଳେ ଦୁର୍ବଳ, ସେ ବଳବାନ ଅଟନ୍ତି। ମନେ ରଖନ୍ତୁ, ଯଦି ଆପଣ ଜଣେ ଖ୍ରୀଷ୍ଟିଆନ, ଆପଣଙ୍କ ନିମନ୍ତେ ଏପରି କୌଣସି ଔଷଧ ନାହିଁ। ଈଶ୍ୱର ଆପଣଙ୍କୁ ସାହାଯ୍ୟ କରିବେ। ଦାଉଦଙ୍କ ପ୍ରାର୍ଥନା ଶୁଣନ୍ତୁ, ଯାହା ଗୀତ ସଂହିତା ତାର 69ର 3 ପଦରେ ଲେଖା ଅଛି। ମୁଁ ଡାକୁ ଡାକୁ କ୍ଳାନ୍ତ ହୁଏ, ମୋହର କଣ୍ଠ ଶୁଷ୍କ ହୋଇଅଛି। ମୁଁ ପରମେଶ୍ୱରଙ୍କର ଅପେକ୍ଷା କରୁ କରୁ ମୋର ଚକ୍ଷୁ ନିସ୍ତେଜ ହୁଏ। ବିଭିନ୍ନ ପରିସ୍ଥିତିରେ ଏଇ ଗୀତ ସମସ୍ତ ଲେଖାଯାଇଅଛି। କିଛି ଗୀତ ସାଉଲ ତାଙ୍କ ବିରୁଦ୍ଧରେ ଉଠିବା ସମୟରେ ଲେଖାଯାଇଅଛି, ଆଉ କିଛି ତାଙ୍କ ପୁଅ ତାଙ୍କ ବିରୁଦ୍ଧରେ ଉଠିବା ସମୟରେ ଲେଖାଯାଇଅଛି। ଦାଉଦ ଅନେକ ରାତି ନ ଶୋଇ ଈଶ୍ୱରଙ୍କ ନିକଟରେ କ୍ରନ୍ଦନ କରୁଛନ୍ତି, କିନ୍ତୁ ଈଶ୍ୱର ନୀରବ ରହିଥିବା ଦେଖୁ। ଯେଉଁମାନେ ନୈରାଶ୍ୟତା ମଧ୍ୟ ଦେଇ ଗତି କରୁଛନ୍ତି, ଦାଉଦ ହୃଦୟର ବିଶ୍ୱସ୍ତ ପ୍ରାର୍ଥନା ସେମାନଙ୍କୁ ସାନ୍ତ୍ୱନା ଦିଏ। ଦାଉଦଙ୍କ ବିଶ୍ୱାସ ଈଶ୍ୱରଙ୍କ ଗୌରବ କରିବାରେ ସାହାଯ୍ୟ କରିଛି। ଗୀତ ସଂହିତା 42ରେ ସେ କହୁଛନ୍ତି, ହେ ମୋର ପ୍ରାଣ, ତୁ କାହିଁକି ଶୋକାକୁଳ ହେଉଅଛୁ? ତୁ କାହିଁକି ମୋ ଅନ୍ତରରେ ଅସ୍ଥିର ହେଉଅଛୁ? ପରମେଶ୍ୱରଙ୍କଠାରେ ଭରସା ରଖ, କାରଣ ମୁଁ ତାହାଙ୍କ ଶ୍ରୀମୁଖର ପ୍ରସନ୍ନତା ସକାଶୁ ପୁନର୍ବାର ତାହାଙ୍କର ପ୍ରଶଂସା କରିବି। ଶେଷରେ ଈଶ୍ୱର ଅବସାଲାମଙ୍କ ହାତରୁ ଦାଉଦଙ୍କୁ ଉଦ୍ଧାର କରିଥିବା ଆମେ ଦେଖୁ। ଯଦିଓ ତାଙ୍କୁ ଅନେକ କଷ୍ଟ ମଧ୍ୟ ଦେଇ ଯିବାକୁ ପଡ଼ିଥିଲା, ଦାଉଦ ତାଙ୍କ ପ୍ରତିକୂଳ ପରିସ୍ଥିତିରେ ଈଶ୍ୱରଙ୍କ ପ୍ରଶଂସା କରିବା ଓ ତାଙ୍କୁ ଧନ୍ୟବାଦ ଦେବା ମନୋନୟନ କରିଥିଲେ।
ହଁ କଲ୍ୟାଣୀ ଭଉଣୀ, ଆପଣ ଦାଉଦଙ୍କ ବିଷୟ କହିବା ସମୟରେ ମୋତେ ନୟମୀଙ୍କ କଥା ମନେ ପଡ଼ିଲା। ଋତ 1 ପର୍ବ 20-21 ପଦରେ ଲେଖା ଅଛି, ତେଣୁ ସେ ସେମାନଙ୍କୁ କହିଲା, ମୋତେ ନୟମୀ ମଧୁର ବୋଲି ନ ଡାକ, ପୁଣି ମାରା ତିକ୍ତ ବୋଲି ଡାକ, ଯେହେତୁ ସର୍ବଶକ୍ତିମାନ ମୋ ପ୍ରତି ଅତି ତିକ୍ତ ବ୍ୟବହାର କରିଅଛନ୍ତି। ମୁଁ ପରିପୂର୍ଣ୍ଣ ହୋଇ ଯାତ୍ରା କରିଥିଲି, ମାତ୍ର ସଦାପ୍ରଭୁ ମୋତେ ଶୂନ୍ୟ କରି ଫେରାଇ ଆଣିଅଛନ୍ତି। ସଦାପ୍ରଭୁ ଯେବେ ମୋ ପ୍ରତିକୂଳରେ ପ୍ରମାଣ ଦେଇଅଛନ୍ତି, ଓ ସର୍ବଶକ୍ତିମାନ ଯେବେ ମୋତେ ଦୁଃଖ ଦେଇଅଛନ୍ତି, ତେବେ ମୋତେ ନୟମୀ ବୋଲି କାହିଁକି ଡାକୁଅଛ? ତାଙ୍କ ଦୁଇ ପୁତ୍ର ଓ ସ୍ୱାମୀଙ୍କ ମୃତ୍ୟୁ ପରେ ବିଦେଶରେ ସେ ଅଛନ୍ତି। ସେଠାରେ କେହି ତାଙ୍କର ନିଜର ନାହାନ୍ତି। ସେ ଯଦିଓ ନିଜ ଦେଶକୁ ଫେରି ଆସିଛନ୍ତି, ନୈରାଶ୍ୟ ମଧ୍ୟରେ ଅଛନ୍ତି। ହୁଏତ ଜୀବନ ପ୍ରତି ତାଙ୍କ ମନରେ ଘୃଣା ଭାବ ଆସିଯାଇଛି। ନୈରାଶ୍ୟତା ମଧ୍ୟରେ ଏକଥା କହୁଛନ୍ତି, ମୋତେ ନୟମୀ ବୋଲି ନ ଡାକ, ମାରା ଅର୍ଥାତ୍ ତିକ୍ତ ବୋଲି ଡାକ। ଈଶ୍ୱର କିପରି ତାଙ୍କୁ ପ୍ରତ୍ୟୁତ୍ତର ଦେଲେ? ଈଶ୍ୱର ଋତଙ୍କୁ ନୟମୀଙ୍କ ସହିତ ଆଣିଲେ, ଯେ ଜୀବନ ସାରା ନୟମୀଙ୍କ ସେବା କରିବେ, ତାଙ୍କ ଯତ୍ନ ନେବେ। ଋତଙ୍କ ବିବାହ ବୟାଜଙ୍କ ସହ ହେବା ଆମେ ଦେଖୁ। ନୟମୀ ନାତିମାନଙ୍କୁ ଦେଖିଲେ। ଏହାଠାରୁ ଆନନ୍ଦର ବିଷୟ ଆଉ କ'ଣ ହୋଇପାରେ?
ପ୍ରିୟ ଭଉଣୀମାନେ, ଶୈତାନ ନୈରାଶ୍ୟତା ଆମ ମନରେ ଆଣିଦିଏ, ଯେପରି ସେ ଆମ ଜୀବନରୁ ଆତ୍ମିକ ଶକ୍ତି ଓ ସ୍ୱାଧୀନତାକୁ ହରଣ କରିନେବ। ସେ ଆମ ମନ ଓ ହୃଦୟକୁ ଅନ୍ଧକାର ଓ ଦୁଃଖରେ ଭରିଦେବାକୁ ଚାହେଁ। କିନ୍ତୁ ଈଶ୍ୱର ଆମକୁ ନୈରାଶ୍ୟତାରୁ ଉଦ୍ଧାର କରିବାକୁ ଚାହାନ୍ତି। ଈଶ୍ୱର ଚାହାନ୍ତି ସେ ଆମ ମନରେ ଶାନ୍ତି ଓ ଆନନ୍ଦ ଭରିଦେବେ, ଆଶା ଓ ଭରସା ଦେବେ ଓ ସମସ୍ତ ମଙ୍ଗଳଦାନରେ ଆମକୁ ଭରିଦେବେ। ନୈରାଶ୍ୟତାରୁ ରକ୍ଷା ପାଇବା ସହଜ ବିଷୟ ନୁହେଁ। ଏଥିପାଇଁ ସମୟ ଲାଗେ। କାହା ପାଖରେ ସବୁର ଉତ୍ତର ନାହିଁ। ଯଦି ଆପଣ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରୁଛନ୍ତି, କିଛି ବିଷୟ କହିବି ଯାହା ଆପଣଙ୍କୁ ସାହାଯ୍ୟ କରିବ। ଯଦି ଆପଣ ନୈରାଶ୍ୟ ମଧ୍ୟରେ ଅଛନ୍ତି, ଆପଣ ଉଦ୍ଧାରର ଅନ୍ୱେଷଣରେ ଅଛନ୍ତି, ତେବେ କିଏ ଆପଣଙ୍କୁ ଉଦ୍ଧାର କରିପାରିବେ ଜାଣିବା ଆବଶ୍ୟକ। ଆପଣ ଈଶ୍ୱରଙ୍କ ଠାରୁ ଦୂରବର୍ତ୍ତୀ ଜୀବନ କାଟନ୍ତୁ ନାହିଁ। ପ୍ରଭୁ ଯୀଶୁ କେବଳ ଆପଣଙ୍କ ସମସ୍ୟାରୁ ଉଦ୍ଧାର କରିପାରନ୍ତି। ଆମେ ମାନସିକ ଯନ୍ତ୍ରଣା ମଧ୍ୟ ଦେଇ ଯିବା ସମୟରେ ଆମ ନିମନ୍ତେ ସେ କାନ୍ଦିଲେ ଓ ଆମକୁ ରକ୍ଷା କରିବା ନିମନ୍ତେ ସେ ସମର୍ଥ ଅଟନ୍ତି। ସେ ଆପଣଙ୍କୁ ତାଙ୍କ ଶାନ୍ତି ଦେବେ ଓ ଆମ ପ୍ରତିଦିନର ଆବଶ୍ୟକତା ପୂରଣ କରିବେ।
ହଁ ଭଉଣୀ, ଆପଣଙ୍କ କଥା ଶୁଣିଲା ପରେ ମୁଁ ନୈରାଶ୍ୟ ମଧ୍ୟ ଦେଇ ଗତି କରୁଥିବା ଲୋକମାନଙ୍କୁ ଏ କଥା କହିବି ଯେ ଆପଣ ଏକାକୀ ନୁହନ୍ତି। ଈଶ୍ୱରଙ୍କ ବାକ୍ୟ ଆପଣଙ୍କୁ ସାହାଯ୍ୟ କରିବ, କାରଣ ବାଇବଲରେ ଆମେ ଅନେକଙ୍କୁ ଏପରି ପରିସ୍ଥିତି ମଧ୍ୟ ଦେଇ ଯାଇଥିବା ଦେଖୁଛୁ। ମହାନ ଭାବବାଦୀ ଏଲିୟ ମଧ୍ୟ ଏପରି ଅନ୍ଧକାର ସମୟ ମଧ୍ୟ ଦେଇ ଗତି କରିଥିଲେ। ପ୍ରଥମ ରାଜାବଳୀ 19 ପର୍ବର 4 ପଦ କହେ, ମାତ୍ର ସେ ଆପେ ପ୍ରାନ୍ତର ଭିତରକୁ ଦିନକର ପଥ ଯାଇ ଏକ ରୋତମ ବୃକ୍ଷ ମୂଳରେ ଉପସ୍ଥିତ ହୋଇ ବସିଲେ ଓ ଆପଣା ମୃତ୍ୟୁ ପ୍ରାର୍ଥନା କରି କହିଲେ, ଯଥେଷ୍ଟ ହେଲାଣି, ଏବେ ହେ ସଦାପ୍ରଭୁ ମୋହର ପ୍ରାଣ ନିଅ, କାରଣ ମୁଁ ଆପଣା ପୂର୍ବ ପୁରୁଷମାନଙ୍କ ଠାରୁ ଭଲ ନୁହେଁ। ଏଲିୟ ନିଜେ ମୃତ୍ୟୁ ପ୍ରାର୍ଥନା କରୁଛନ୍ତି, କାରଣ ସେ ନିରାଶ ଥିଲେ। ଦାଉଦଙ୍କ ବିଷୟ ଯଦି ଆମେ ଦେଖୁ, ଗୀତ ସଂହିତା 42ର 9 ପଦ କହେ, ମୁଁ ଆପଣା ଶୈଳ ସ୍ୱରୂପ ପରମେଶ୍ୱରଙ୍କୁ କହିବି, ତୁମ୍ଭେ କାହିଁକି ମୋତେ ପାଶୋରିଅଛ? ମୁଁ କାହିଁକି ଶତ୍ରୁର ଦୌରାତ୍ମ୍ୟ ହେତୁ ଶୋକ କରି ବୁଲୁଅଛି? ବାଇବଲ ଆମକୁ ଏପରି ଅନେକ ଉଦାହରଣ ଦିଏ। ସମସ୍ତେ ନୈରାଶ୍ୟତା ମଧ୍ୟ ଦେଇ ଗତି କରୁଅଛନ୍ତି। ଅନ୍ଧକାରର ସମୟରେ ଆପଣ କ୍ରୋଧ କରନ୍ତୁ ନାହିଁ, ବରଂ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର ରଖନ୍ତୁ ଓ ତାଙ୍କଠାରେ ଭରସା ସ୍ଥାପନ କରନ୍ତୁ। ସେ ଆପଣଙ୍କୁ ସାହାଯ୍ୟ କରିବେ। ଆମେ ଯେପରି ତାଙ୍କ ସହିତ ସେଇ ସମୟରେ ସମ୍ପର୍କ ସ୍ଥାପନ କରିପାରିବା।
ଈଶ୍ୱରଙ୍କ ପ୍ରେମ ଓ ବିଶ୍ୱସ୍ତତା ଆମ ଉପରେ ନିର୍ଭର କରେ ନାହିଁ। ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। ସବୁଠାରୁ ଜୀବନର ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଏହା ଯେ ଈଶ୍ୱରଙ୍କ ପ୍ରେମ ମୋ ପ୍ରତି ତାଙ୍କ ଅନୁଗ୍ରହ, ଉତ୍ତମତା ଓ ଦୟା ଉପରେ ନିର୍ଭର କରେ। କାରଣ ଆପଣ ଓ ମୁଁ ପ୍ରଭୁ ଯୀଶୁଙ୍କ ଉପରେ ଆମ ବିଶ୍ୱାସ ସ୍ଥାପନ କରିଛୁ। ସେ ଆମ ପାପର ସମସ୍ତ ମୂଲ୍ୟ କ୍ରୁଶ ଉପରେ ଦେଲେ। ସେ ଆମଠାରୁ ଦୂରକୁ ଯିବେ ନାହିଁ। ଈଶ୍ୱର ଆମ ନୈରାଶ୍ୟତା ମଧ୍ୟରେ ଉତ୍ତମ ବିଷୟ ସାଧନ କରିପାରନ୍ତି। ଆମ ଆଶାଶୂନ୍ୟତା, ନୈରାଶ୍ୟତା, ବିଫଳତା ଓ ଅନ୍ଧକାର ସମୟକୁ ପରିବର୍ତ୍ତନ କରିପାରନ୍ତି, କାରଣ ସେ ଅନୁଗ୍ରହକାରୀ ଅଟନ୍ତି। ଈଶ୍ୱର ଆମକୁ ବ୍ୟବହାର କରିବେ ଅନ୍ୟ ଜୀବନରେ ଆଶା ଭରିଦେବା ନିମନ୍ତେ।
ସହାନୁଭୂତି ଶକ୍ତିଶାଳୀ ଅଟେ। ଆଘାତପ୍ରାପ୍ତ ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ନିମନ୍ତେ, ସେମାନଙ୍କୁ ପ୍ରଭୁଙ୍କ ପଥରେ କଢ଼େଇ ନେବା ନିମନ୍ତେ ପ୍ରଭୁ ଆମକୁ ସାହାଯ୍ୟ କରିବେ। ନୈରାଶ୍ୟତାର କଠିନ ବିଷୟ ଏହା ଯେ ମନ ଶକ୍ତି ଓ ମନରେ ଥିବା ଭରସାକୁ ହରଣ କରିନେବ।
ଆମେ ନିରାଶରେ ଭାଙ୍ଗି ପଡ଼ିଥିବା ଅବସ୍ଥାରେ ଭାବୁ ଯେ ମୋ ଜୀବନରେ ଆଉ କିଛି ଭଲ ବିଷୟ ଘଟିବ ନାହିଁ। ଯାହା ଆମେ ମନରେ ଭାବୁ ତାହା ସତ୍ୟ ନୁହେଁ। ଆମ ଚିନ୍ତା ଓ ଭାବନାରୁ ଆମେ ଏକଥା କହୁ ଯେ ଏଥିରୁ ଉଦ୍ଧାର ପାଇବାର ଆଉ କୌଣସି ପଥ ନାହିଁ। କାରଣ ନୈରାଶ୍ୟତା ଆମ ମନ ଓ ଭାବନାକୁ ଏପରି ପ୍ରଭାବିତ କରିଦିଏ ଯେ ନାସ୍ତି ସୂଚକ ବିଷୟ ଛଡ଼ା ଆଉ କିଛି ଆମେ ଜାଣିପାରିନଥାଉ। କିନ୍ତୁ ସୁସମ୍ବାଦ ଏହା ଯେ ଈଶ୍ୱରଙ୍କ ସହିତ ଆମ ସମ୍ପର୍କ ଓ ଈଶ୍ୱରଙ୍କ ବିଶ୍ୱସ୍ତତା ଆମ ସମସ୍ୟାରୁ ଆମକୁ ଉଦ୍ଧାର କରିବ ଓ ଆମ ନୈରାଶ୍ୟତାରୁ ଆମକୁ ମୁକ୍ତ କରିପାରିବ। ଆମ ଜୀବନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବା ନିମନ୍ତେ କେବଳ ଈଶ୍ୱର ହିଁ ସମର୍ଥ ଅଟନ୍ତି।
ହଁ, ଏବ୍ରୀ 13 ପର୍ବର 5 ପଦରେ ଈଶ୍ୱର ପ୍ରତିଜ୍ଞା କରନ୍ତି, ଆଚାର ବ୍ୟବହାରରେ ଧନ ଲୋଭଶୂନ୍ୟ ହୁଅ, ତୁମ୍ଭମାନଙ୍କର ଯାହା କିଛି ଅଛି ସେଥିରେ ସନ୍ତୁଷ୍ଟ ଥାଅ। କାରଣ ସେ ନିଜେ କହୁଅଛନ୍ତି, ଆମେ ତୁମକୁ କେବେ ହେଁ ଛାଡ଼ିବା ନାହିଁ, ଆମେ ତୁମକୁ କେବେ ହେଁ ପରିତ୍ୟାଗ କରିବା ନାହିଁ। ଈଶ୍ୱର ଆମକୁ କୌଣସି ପରିସ୍ଥିତିରେ ଛାଡ଼ିବେ ନାହିଁ। ପାଉଲ ଶକ୍ତିଯୁକ୍ତ ଉକ୍ତି କହିଥିବା ଦେଖୁ, ଯାହା ରୋମୀୟ 8 ପର୍ବର 38 ପଦରେ ଲେଖା ଅଛି, କାରଣ ମୃତ୍ୟୁ କି ଜୀବନ, ଦୂତ କି କର୍ତ୍ତାପଣ, ବର୍ତ୍ତମାନ କି ଭବିଷ୍ୟତ କି ପରାକ୍ରମ, ଉଚ୍ଚସ୍ଥ ବିଷୟ କି ନୀଚସ୍ଥ ବିଷୟ କି ଅନ୍ୟ କୌଣସି ସୃଷ୍ଟ ବସ୍ତୁ ଆମମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପ୍ରକାଶିତ ଈଶ୍ୱରଙ୍କ ପ୍ରେମରୁ ଯେ ଆମମାନଙ୍କୁ ବିଚ୍ଛିନ୍ନ କରିପାରିବ ନାହିଁ, ଏହା ମୁଁ ନିଶ୍ଚୟ ଜାଣେ। ଏଠାରେ ଏକ ଲମ୍ବା ତାଲିକା ଦିଆଯାଇଅଛି। କୌଣସି ବିଷୟ ଈଶ୍ୱରଙ୍କ ପ୍ରେମରୁ ଆମକୁ ଅଲଗା କରିପାରିବ ନାହିଁ।
ନୈରାଶ୍ୟମୟ ଜୀବନ କାଟିବା ସମୟରେ ଆମେ ଲୋକମାନଙ୍କ ଗହଳିରେ ରହିବାକୁ ଚାହୁଁ, ଯେପରି ସେ ସବୁକୁ ଭୁଲିଯିବା। କିନ୍ତୁ ମହିଳାମାନେ ସାଧାରଣତଃ ନିଜ ନୈରାଶ୍ୟତାକୁ ଲୁଚାଇବାକୁ ଚାହାନ୍ତି। ତାହା ବିପଜ୍ଜନକ ବିଷୟ। ନିରାଶ ଥିବା ସମୟରେ ଆମେ ଏଇ ମିଥ୍ୟାକୁ ସହଜରେ ଗ୍ରହଣ କରିଦେଉ ଯେ ତୁମେ ଭରସାହୀନ, ତୁମେ ଏକାକୀ, ତୁମକୁ ସାହାଯ୍ୟ କରିବାକୁ କେହି ନାହାନ୍ତି, ପୁଣି ତୁମେ ଆଉ ଉଦ୍ଧାର ପାଇପାରିବ ନାହିଁ। ପ୍ରିୟ ବନ୍ଧୁ, ଏହା ମିଥ୍ୟା ଅଟେ। କେହି ଆପଣଙ୍କ ସହିତ ନଥିଲେ ମଧ୍ୟ ପ୍ରଭୁ ଯୀଶୁ ଆପଣଙ୍କ ସହିତ ଅଛନ୍ତି। ସେ ଆପଣଙ୍କୁ ଉଦ୍ଧାର କରିବା ନିମନ୍ତେ ସକ୍ଷମ ଅଟନ୍ତି, କାରଣ ସେ ଆପଣଙ୍କୁ ପ୍ରେମ କରନ୍ତି। ତାଙ୍କ ପ୍ରେମରୁ କେହି ମଧ୍ୟ ଆମକୁ ବିଚ୍ଛିନ୍ନ କରିପାରିବ ନାହିଁ।
ମୋର ପରାମର୍ଶ ଏହା ଯେ ଯଦି ଆପଣ ନୈରାଶ୍ୟରୁ ଉଦ୍ଧାର ପାଇବା ଅସମ୍ଭବ ବୋଲି ଭାବୁଛନ୍ତି, ଆପଣ ଯାହାକୁ ଭରସା କରନ୍ତି ଏହିପରି ବନ୍ଧୁ ନିକଟକୁ ଯାଆନ୍ତୁ, କି ଅବା ଈଶ୍ୱରଙ୍କ ବାକ୍ୟ ପଢ଼ନ୍ତୁ, ପ୍ରଭୁଙ୍କ ଗୀତ ଶୁଣନ୍ତୁ, ବିଶେଷ କରି ଗୀତ ସଂହିତା ପଢ଼ନ୍ତୁ। ଆତ୍ମୀୟମାନଙ୍କ ଘରକୁ ବାଇବଲ ଅଧ୍ୟୟନ ଦଳ କିମ୍ବା ମଣ୍ଡଳୀକୁ ଯାଆନ୍ତୁ। ଆପଣ ଏହିପରି ଏକ ତାଲିକା ପ୍ରସ୍ତୁତ କରନ୍ତୁ ଯିଏକି ଆପଣଙ୍କୁ ସାହାଯ୍ୟ କରିବ। ଯଦି ଆପଣ କାହା ପାଖକୁ ଯିବାକୁ ଇଚ୍ଛା କରନ୍ତି ନାହିଁ, ତେବେ ନିଜେ ପ୍ରାର୍ଥନାରେ ପ୍ରଭୁଙ୍କ ସହିତ ସମୟ କ୍ଷେପଣ କରନ୍ତୁ। ସେ ଆପଣଙ୍କୁ ଶାନ୍ତି ଓ ସାନ୍ତ୍ୱନା ଦେବେ। ଆପଣ ଯେ ପର୍ଯ୍ୟନ୍ତ ଅନ୍ୟକୁ ଆପଣଙ୍କ ସମସ୍ୟା ନ କହିଛନ୍ତି, ସେମାନେ କିପରି ଆପଣଙ୍କୁ ସାହାଯ୍ୟ କରିବେ ଓ ଆପଣଙ୍କ ନିମନ୍ତେ ପ୍ରାର୍ଥନା କରିବେ? ପ୍ରାର୍ଥନା ଆମ ନିମନ୍ତେ ଶକ୍ତିଶାଳୀ ଅସ୍ତ୍ର ଅଟେ। ପ୍ରଭୁ ଆମ ପ୍ରାର୍ଥନା ଶୁଣନ୍ତି ଓ ଉତ୍ତର ଦିଅନ୍ତି। ସେ ଆପଣଙ୍କୁ ସାହାଯ୍ୟ କରିବେ।
ହଁ, ଏପରି କ୍ଷେତ୍ରରେ ଡାକ୍ତରଙ୍କ ପରାମର୍ଶ ନେବା ମଧ୍ୟ ଭୁଲ ନୁହେଁ। ଆମେ ଈଶ୍ୱରଙ୍କ ଉପରେ ନିର୍ଭର କରିବା ସହିତ ଡାକ୍ତରଙ୍କ ମଧ୍ୟ ପରାମର୍ଶ ନେଇପାରିବା, କାରଣ ଈଶ୍ୱର ହିଁ ଡାକ୍ତରମାନଙ୍କୁ ଜ୍ଞାନ ଦିଅନ୍ତି, କିନ୍ତୁ ସୁସ୍ଥତା କେବଳ ଈଶ୍ୱରଙ୍କ ଠାରୁ ଆସିଥାଏ। ଆଉ ଗୋଟିଏ ବିଷୟ ମନେ ରଖନ୍ତୁ ଯେ ଈଶ୍ୱର ଆପଣଙ୍କ କଷ୍ଟକର ପରିସ୍ଥିତିରେ ଆପଣଙ୍କ ପ୍ରତି ମନୋଯୋଗୀ ଅଟନ୍ତି। ଆପଣ ହୁଏତ ଭାବୁଥିବେ ଯେ କାହିଁକି ଈଶ୍ୱର ଆପଣଙ୍କ ପ୍ରାର୍ଥନା ଶୁଣୁନାହାନ୍ତି, କିନ୍ତୁ ମନେ ରଖନ୍ତୁ, ଈଶ୍ୱର ଆପଣଙ୍କ ସମସ୍ତ ବିଷୟ ଜାଣନ୍ତି ଓ ତାଙ୍କ ସମୟରେ ସେ ଆପଣଙ୍କୁ ଉଦ୍ଧାର କରିବେ।
ଗୀତ ସଂହିତା 34ର 18ରେ ଗୀତ ରଚକ କହନ୍ତି, ସଦାପ୍ରଭୁ ଭଗ୍ନାନ୍ତକରଣମାନଙ୍କର ନିକଟବର୍ତ୍ତୀ ଅଟନ୍ତି ଓ ସେ ଚୂର୍ଣ୍ଣମନାମାନଙ୍କୁ ତ୍ରାଣ କରନ୍ତି। ଅନ୍ୟମାନେ ଆପଣଙ୍କ ବିଷୟରେ ଯାହା କୁହନ୍ତୁ ନା କାହିଁକି, ଈଶ୍ୱର ଆପଣଙ୍କ ପ୍ରତି ବିଶ୍ୱସ୍ତ ଅଟନ୍ତି। ସେ ଆପଣଙ୍କ ନିକଟବର୍ତ୍ତୀ। ସେ ଆପଣଙ୍କୁ ସାହାଯ୍ୟ କରିବେ ଓ ଆପଣଙ୍କ ସମସ୍ୟାରୁ ଉଦ୍ଧାର କରିବେ। ପ୍ରଶ୍ନ ହେଲା, ଆପଣ କ'ଣ ତାଙ୍କଠାରେ ଭରସା ସ୍ଥାପନ କରିଅଛନ୍ତି କି? ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରୁଛନ୍ତି କି? ଈଶ୍ୱରଙ୍କ ପ୍ରେମ ଦ୍ୱାରା ଆପଣ ଏହି ସମସ୍ୟାରୁ ବାହାର ହୋଇପାରିବେ ଓ ଈଶ୍ୱରଙ୍କ ଲୋକମାନଙ୍କ ସାହାଯ୍ୟ ଲୋଡ଼ନ୍ତୁ। ସେମାନେ ଆପଣଙ୍କ ନିମନ୍ତେ ନିରନ୍ତର ପ୍ରାର୍ଥନା କରିବେ। ଆପଣ ଏକାକୀ ନୈରାଶ୍ୟତା ମଧ୍ୟରେ ସଂଘର୍ଷ କରନ୍ତୁ ନାହିଁ। ଆପଣଙ୍କ ସମସ୍ୟା ଅନ୍ୟକୁ ଜଣାନ୍ତୁ ଯେ ଆପଣଙ୍କୁ ସାହାଯ୍ୟ କରିବେ ଓ ସେମାନେ ଆପଣଙ୍କ ନିମନ୍ତେ ପ୍ରାର୍ଥନା କରିବେ।
ନୈରାଶ୍ୟର ସଂଘର୍ଷରେ ଜୟଲାଭ କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, କାରଣ ଆମ ମନରେ ଏହି ଚିନ୍ତା ସବୁବେଳେ ଥାଏ ଯେ ମୁଁ ଏଥିରୁ ବାହାରି ପାରିବି ନାହିଁ, ମୁଁ ଭଲ ହେବି ନାହିଁ, ମୋତେ ସାହାଯ୍ୟ କରିବାକୁ କେହି ନାହାନ୍ତି, ଏହିପରି ଅନେକ ବିଷୟ। ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ଯେ ଏହି ନାସ୍ତିସୂଚକ ଚିନ୍ତାରୁ ବାହାର କରିବା ନିମନ୍ତେ ଈଶ୍ୱର ଯେପରି ପରିସ୍ଥିତିରେ ଆମକୁ ଶକ୍ତି ଦେବେ ଓ ବ୍ୟବହାର କରିବେ। ପ୍ରଥମ ପିତର ତାର 5 ପର୍ବର 8ରୁ 9 ପଦରେ କୁହାଯାଏ, ସଚେତନ ହୋଇ ଜାଗ୍ରତ ରୁହ, ତୁମମାନଙ୍କର ବିପକ୍ଷ ଶୈତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। ବିଶ୍ୱାସରେ ସ୍ଥିର ରହି ତାର ପ୍ରତିରୋଧ କର। ପୁଣି ଏହା ଜାଣ ଯେ ଜଗତରେ ଥିବା ତୁମମାନଙ୍କର ଭାଇମାନଙ୍କ ପ୍ରତି ଏହି ପ୍ରକାର ଦୁଃଖ ଭୋଗ ଘଟୁଅଛି, କାରଣ ଶୈତାନ ଗ୍ରାସ କରିବାକୁ ଖୋଜି ବୁଲୁଛି। ଆମକୁ ପ୍ରତିରୋଧ କରିବାକୁ ହେବ ଓ ବିଶ୍ୱାସରେ ସ୍ଥିର ରହିବାକୁ ହେବ, କାରଣ ଆମ ମନରେ ଯେଉଁ ଦୁଶ୍ଚିନ୍ତା ସମସ୍ତ ଅଛି ସେଥିରୁ ବାହାରିବାକୁ ହେବ। ଫିଲିପି 4 ପର୍ବ 4 ପଦରେ ବାଇବେଲ କହେ ଯେ ସର୍ବଦା ପ୍ରଭୁଙ୍କଠାରେ ଆନନ୍ଦ କର। ପୁନଶ୍ଚ କହୁଅଛି, ଆନନ୍ଦ କର। ସର୍ବଦା ପ୍ରଭୁଙ୍କଠାରେ ଆନନ୍ଦ କରିବା ନିମନ୍ତେ ଆମେ କ'ଣ ପ୍ରଭୁଙ୍କଠାରେ ଆନନ୍ଦ କରୁଛୁ କି? ପ୍ରଭୁଙ୍କ ଉପସ୍ଥିତିରେ ରହିବା ଓ ତାଙ୍କଠାରେ ଆନନ୍ଦ କରିବା ଏହା ଏତେ ଗୁରୁତ୍ୱପୂର୍ଣ୍ଣ ଯେ ପାଉଲ ପୁଣି ଥରେ କହୁଛନ୍ତି ଆନନ୍ଦ କରିବା ନିମନ୍ତେ। ସେ କହନ୍ତି, ପୁନଶ୍ଚ କହୁଅଛି, ଆନନ୍ଦ କର। ଆମେ କ'ଣ ଆମ ସବୁ ପରିସ୍ଥିତିରେ ଆନନ୍ଦ କରୁଛୁ କି? ଆମେ କାହିଁକି ଆନନ୍ଦ କରିବା ଆବଶ୍ୟକ? କାରଣ ଆମ ଦୁଃଖର ସମୟରେ ଈଶ୍ୱରଙ୍କ ଆଡ଼କୁ ଦୃଷ୍ଟିପାତ କରିବା।
ବାସ୍ତବରେ କଲ୍ୟାଣୀ ଭଉଣୀ, ଆପଣ ଏକ ମହାନ ଶିକ୍ଷା ଦେଲେ। ଦୁଃଖ ଓ ନୈରାଶ୍ୟତା ମଧ୍ୟରେ ପ୍ରଭୁଙ୍କଠାରେ ଆନନ୍ଦ କରିବା ଉଚିତ। ଗୀତ ସଂହିତା 16ର 11 ପଦ କହେ, ତୁମ୍ଭେ ମୋତେ ଜୀବନର ପଥ ଦେଖାଇବ, ତୁମ୍ଭ ସମ୍ମୁଖରେ ଆନନ୍ଦର ପୂର୍ଣ୍ଣତା ଥାଏ, ତୁମ୍ଭ ଦକ୍ଷିଣ ପାଖରେ ନିତ୍ୟ ସୁଖଭୋଗ ଥାଏ। ଏହି ପଦ ମୋତେ ଭାରି ଭଲ ଲାଗେ, କାରଣ ଈଶ୍ୱରଙ୍କ ଉପସ୍ଥିତିରେ ଚିନ୍ତା କି ନୈରାଶ୍ୟତା ନଥାଏ, କେବଳ ଆନନ୍ଦ ଥାଏ। ତେବେ ପ୍ରଶ୍ନ ହେଲା, ଆପଣ ଈଶ୍ୱରଙ୍କ ନିକଟକୁ ନ ଯାଇ କୁଆଡ଼େ ଯିବେ? କିଏ ଆପଣଙ୍କୁ ଉଦ୍ଧାର କରିପାରିବ ଓ ଶାନ୍ତି ଆନନ୍ଦ ଦେଇପାରିବ? ଏବ୍ରୀ 4 ପର୍ବ 12 ପଦ କହେ, କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟ ସାଧକ, ପୁଣି ଦୁଇ ଧାର ଖଡ଼ଗଠାରୁ ତୀକ୍ଷ୍ଣତର, ଆଉ ପ୍ରାଣ ଓ ଆତ୍ମା, ଗ୍ରନ୍ଥି ଓ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ ଏବଂ ହୃଦୟର ଚିନ୍ତା ଓ ଭାବନାର ସୂକ୍ଷ୍ମ ବିଚାରକ ଅଟେ। ଈଶ୍ୱରଙ୍କ ବାକ୍ୟ କାର୍ଯ୍ୟ ସାଧକ ଅଟେ। ଆମେ ଯେତେବେଳେ ସେହି ବାକ୍ୟ ପଢ଼ୁ ଓ ତାହା ପାଳନ କରୁ, ପ୍ରଭୁ ଆମ ଜୀବନରେ ମହାନ କାର୍ଯ୍ୟ ସାଧନ କରିବେ। ଏହା ଜୀବନ୍ତ ଓ କାର୍ଯ୍ୟ ସାଧକ, ଯାହା ଆମ ଜୀବନକୁ ପରିବର୍ତ୍ତନ କରିବା ନିମନ୍ତେ ସକ୍ଷମ ଅଟେ। ଆମେ ଆମ ପରିସ୍ଥିତିକୁ ନିୟନ୍ତ୍ରଣ ମଧ୍ୟରେ ରଖିପାରିବା ନାହିଁ, କିନ୍ତୁ ବିଶ୍ୱାସରେ ପ୍ରଭୁଙ୍କ ନିକଟକୁ ଆସିବା ଦ୍ୱାରା ସେ ନିୟନ୍ତ୍ରଣ କରିପାରନ୍ତି। ପ୍ରଭୁ ଯୀଶୁ ଆମ ଉଦ୍ଧାରକର୍ତ୍ତା, ମୁକ୍ତିଦାତା। ସେ ଆମ ରକ୍ଷକ ଓ ପାଳକ। ତାଙ୍କଠାରେ ନିର୍ଭର କରିବା ଦ୍ୱାରା ଆମେ ସୁରକ୍ଷା ପାଇବା।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ପ୍ରିୟ ପ୍ରଭୁ, ତୁମ ନାମକୁ ଧନ୍ୟବାଦ ଦେଉଛୁ। ତୁମେ ଆମମାନଙ୍କର ଏକମାତ୍ର ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ପରମେଶ୍ୱର, ତୁମ ତୁଲ୍ୟ କେହି ନାହିଁ ପ୍ରଭୁ। ତୁମକୁ ସବୁ ଗୌରବ, ସମ୍ଭ୍ରମ, ପୂଜା ଦେଉଛୁ ପ୍ରଭୁ। ତୁମେ ଆମମାନଙ୍କୁ ଏଇ ଜଗତ ମଧ୍ୟରେ ପ୍ରଭୁ ଆମମାନଙ୍କର ସମସ୍ତ ଗତିପଥ ଦେଖୁଛ। ଆମମାନେ କେଉଁ ଅବସ୍ଥାରେ ଅଛୁ, ତୁମେ ଆମମାନଙ୍କୁ ଦେଖୁଛ ପ୍ରଭୁ। ଆଜି ସୁନ୍ଦର ଭାବରେ ତୁମରି ବାକ୍ୟ ଦ୍ୱାରା, ଏହି ପ୍ରସଙ୍ଗ ଦ୍ୱାରା ଆମମାନଙ୍କୁ ତୁମେ ଶିଖାଇଲ ଯେ ନୈରାଶ୍ୟତା ମଧ୍ୟରେ ପ୍ରଭୁ, ଯେତେବେଳେ ଦୁଃଖ କଷ୍ଟ ଆମ ଜୀବନରେ ଆସେ, ତେବେ ତୁମେ ଆମମାନଙ୍କ ସହିତ ରହିଛ ସଦାବେଳେ। କେହି ଥାଉ ନଥାଉ ପ୍ରଭୁ, ତୁମେ ଆମମାନଙ୍କ ସହିତ ରହିଛ। ତୁମେ ଆମମାନଙ୍କୁ କେବେ ବି ଏକାକୀ ଛାଡ଼ିଦେବ ନାହିଁ ପ୍ରଭୁ। ଦୟାକର ଏହି ବିଷୟକୁ ଆମମାନେ ବିଶ୍ୱାସ ଭରସା ସହିତ ଧରି ରଖିବୁ। ଆଉ ଆମମାନଙ୍କର ଯେତେ ଭଉଣୀମାନେ ଆଜି ଦେଖୁଛନ୍ତି, ଯଦି କିଏ ନିରାଶ ମଧ୍ୟରେ, ସେଇ ପ୍ରକାର ଅବସାଦ ଦୁଃଖ ମଧ୍ୟରେ ଅଛନ୍ତି ପ୍ରଭୁ, ତୁମେ ତୁମ ବାକ୍ୟ ଦ୍ୱାରା ସେମାନଙ୍କ ସହିତ କଥା କୁହ। ସବୁ ଗୌରବ ପ୍ରଶଂସା ତୁମକୁ ଦେଇ ଏଇ ଛୋଟ ପ୍ରାର୍ଥନା ପ୍ରଭୁ ଯୀଶୁ ତୁମ ପବିତ୍ର ନାମରେ ମାଗୁଛୁ, ଆମେନ୍। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆମ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ନିଶ୍ଚୟ ଆଜିର କାର୍ଯ୍ୟକ୍ରମ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେଇ ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥ ରହନ୍ତୁ, ଭଲରେ ରହନ୍ତୁ, ଚିନ୍ତାମୁକ୍ତ ରୁହନ୍ତୁ। ରହିଲୁ, ନମସ୍କାର।
ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା। ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା। ପ୍ରଭୁ, ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା। ଭୁଲି ସବୁ ଚାଲୁଥିବି ତୁମ ପଛେ ପରା ଏ ଜୀବନ ସାରା। ପ୍ରଭୁ, ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା। ବହୁ ଦୂର ପଥ ମୋର, ପଥେ କେତେ ଅନ୍ଧାର। ବହୁ ଦୂର ପଥ ମୋର, ପଥେ କେତେ ଅନ୍ଧାର। ତୁମେ ଯଦି ଜ୍ୟୋତି ମୋର, ହେବି ନାହିଁ ଦିଗହରା ଏ ଜୀବନ ସାରା। ପ୍ରଭୁ, ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଗଜପତିରୁ ରେଜିନା ନାୟକ ଓ ପରିବାର।